ନେଇକି ଏମିତି ପାଟିରେ ପୁରା ପକେଇଦେବା। ଓ ଭାଇ, କି ଶାନ୍ତି! ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯେମିତିକି ଦେଖୁଥିବେ, ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ହଉ ଭାଇ, ଟାଇମ୍ ହେଲାଣି 8:21। ମୁଁ ପୁରା ମୋର କାମ ଫାମ ସାରିକି ସାଇଟ୍ ବାହାରିବା ପାଇଁ ରେଡ଼ି। ଏବେ ଭାବୁଛି ଟିକେ ଉପରକୁ ଯିବି, ଦେଖିବି କ'ଣ ପଖାଳ ଫଖାଳ ଯଦି ଥିବ ବାଡ଼େଇ ଦେଇକି ସାଇଟ୍କି ପଳେଇବା ଆଉ, କାରଣ ବାହାର ଖାଇବା ଗୁଡ଼ା ଡେଲି ଖାଇଲା ବେଳକୁ ଦେହ ଠିକ୍ ରହୁନି। ତ ଏବେ ଉପରକୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଭାଇମାନେ, ଟାଇମ୍ ପାଖାପାଖି 8:30 ହେଇଗଲାଣି। ମୁଁ ଉପରକୁ ଯାଇଥିଲି, ଖାଇ ଖୁଆଇକି ଆସିଲି, ପୁରା ରେଡ଼ି ହେଇକି ଯାଉଛି। ଏବେ ସାଇଟ୍ ବାହାରିକି ଯିବା, ଚାଲନ୍ତୁ ଯିବା ଏବେ ସାଇଟ୍। ଭାଇ ଦେଖିପାରୁଥିବେ, ଏବେ ସାଇଟ୍ ବାହାରିକି ଯାଉଛି। କାର୍ଟା ଏଇଠି ଥୁଆ ହେଇଛି ଭାଇ, ସେଇଭଳିଆ ଅପରିଷ୍କାର ହେଇକି ପଡ଼ିଛି। ଦିନ ସଫା କରିବା ଆଉ, କାଲି ବୋଧେ ସଣ୍ଡେ ଅଛି, କାଲିକି ସଫା କରିବା ଆଉ। ଏଇଟା ଯେଉଁ ମାଣିତ୍ରୀ କଲେଜଟା ଭାଇ। ଭାଇ ଏବେ ଦେଖିପାରୁଥିବେ, ସାଇଡ଼କୁ ଚାଲି ଚାଲିକି ଯାଉଛି। ମାର୍ଚ୍ଚ ମାସ ଆରମ୍ଭ ହେଇନି, ବହୁତ ଜୋରେ ଖରା ହେଲାଣି। ଆଗକୁ ତ ଆହୁରି ଗରମ ଅଛି। ତାପରେ ଏଇ ଡିଷ୍ଟ୍ରିକ୍ଟରେ ମୁଁ କେବେ ବି ରହିନଥିଲି। ଏଠିକା ଲୋକ କହୁଛନ୍ତି, ସାର୍ ଇଏ ତ କିଛି ନୁହଁ, ଆଠୁ ବି ଆହୁରି ପ୍ରବଳ ଖରା। ଏଠି ଖରା ଯେମିତି, ଶୀତ ସେମିତି, ବର୍ଷା ବି ସେଇଭଳିଆ। ଭାଇମାନେ ଯେମିତି ଦେଖିପାରୁଥିବେ, ମୁଁ ଆସିକି ସାଇଟ୍ରେ ପହଞ୍ଚି ଯାଇଛି। ଘଣ୍ଟେ 2 ଘଣ୍ଟା ହେଲାଣି ସାଇଟ୍ରେ ଆସିକି ପହଞ୍ଚିଲିଣି। କାମ ଠିକ୍ଠାକ୍ ଚାଲିଛି। ଆଜି ଟିକେ ମ୍ୟାନ୍ ପାୱାର ଅଧିକ ଥିବାରୁ ଟିକେ ଟାଇମ୍ ଦେଇ ହେଲାନି। ତେବେ କାମ ଠିକ୍ଠାକ୍ ଚାଲିଛି। ଟିକେ ଟାଇମ୍ ମିଳୁ, ମୁଁ ଆପଣଙ୍କୁ ଦେଖେଇବି କେଉଁଠିକି। ମୁଁ ଦେଖନ୍ତୁ, ଏବେ କିଚେନ୍ ଡାଇନିଂରେ ଅଛି। ଏଠି ଯେତିକି ସବୁ ବ୍ରିକ୍ ୱାର୍କ ଥିବାର ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଅଳ୍ପ ଅଳ୍ପ ଅଛି, ପ୍ଲାଷ୍ଟର ଗୁଡ଼ା ଅଛି। ଆପଣ ଦେଖନ୍ତୁ, ଏଇଠି ପ୍ଲାଷ୍ଟର ଗୁଡ଼ା ହେବ। ପ୍ଲାଷ୍ଟର ଗୁଡ଼ା ହେଲା ପରେ ଫିନିସିଂ ବହୁତ କାମ ଅଛି। ତ ହେଲା ବେଳକୁ ମୁଁ ଗୋଟେ ଗୋଟେ ଆପଣଙ୍କୁ ସବୁ ଦେଖେଇବି। ଆଉ ଦେଖିବା ପୁଣି ପରେ କ'ଣ ହେଉଛି। ଭାଇମାନେ, ଟାଇମ୍ ପାଖାପାଖି 11:30 ହେଇଗଲାଣି। ମୁଁ ଏବେ ସାଇଟ୍ରେ ଅଛି। ଦେଖିପାରୁଥିବେ, ଏଟା ଗାର୍ଲସ ହଷ୍ଟେଲଟା। ଏଠି ସବୁ କାମ ଚାଲିଛି। ଲୋକମାନେ ସେ ବାହାରକୁ ଦେଖିବେ, ସେଠି ସବୁ ବାଡ଼ା ଫାଡ଼ା ବାନ୍ଧୁଛନ୍ତି। ଏଇଟା ହେଲା ତାର ୱିଣ୍ଡୋ ପୋର୍ସନଟା। ଏଇଟା ପୁରା ଟୋଟାଲି ଦେଖିପାରୁଥିବେ ଏରିଆଟା ବହୁତ ବଡ଼ ଏରିଆ ଅଛି। ସେପଟେ ଜଙ୍ଗଲ ଟାଇପ୍ର ଥିଲା। ଏ ବିଲ୍ଡିଂ ବି ହେବା ପୂର୍ବରୁ ବି ଏଠି ଜଙ୍ଗଲ ଫଙ୍ଗଲ ଥିଲା। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ କାମ ହେଉଛି। ଭାଇମାନେ ଯେମିତି ଦେଖିପାରୁଥିବେ, ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତାଲା ଦେଉଛୁ। ଟାଇମ୍ ପାଖାପାଖି 3:30 ହେଇଗଲାଣି। ଆଜି ଖାଇବାରେ ଏଇଥିପାଇଁ ଲେଟ୍ ହେଲା, କାହିଁକି ନା ଆଜି କ୍ଲାଇଣ୍ଟ ବାଲାଙ୍କର ଚେକିଂ ଥିଲା, ତାପରେ MD checking ବି ଅଛି। ଜଷ୍ଟ ଖାଇବା ପାଇଁ ଆସିଛୁ। ଖାଇକି ଆଉ ଦେଖିବା କ'ଣ ଜୀବନ ଅଣ୍ଡା ବନଉଛି, ଦେଖିବା କ'ଣ ହେଉଛି। ଆଉ ରୁମ୍କୁ ଏବେ ପଶି ଯାଉଛୁ। ହେଲା, ଆମର ଜୀବନ ଏବେ ଅଣ୍ଡା ବନଉଛି। ଏଇଟା କ'ଣ ପୋଚଟା ବନଉଛୁ? ଏଟା କ'ଣ ହଳଦୀ?
ନା।
ହଁ।
କଦଳୀ।
କଦଳୀ। ହଉ।
ଆରେ ଲୁଣ ଦିଅ ଶ୍ରୀକାନ୍ତ ସାର୍। ଲୁଣ ଆଣିବାକୁ ଯାଇଥିଲି ବା, ଜଲ୍ଦି ଦିଅ।
ତଳେ ତଳେ।
ତୁ ହାତରେ ପକେଇଦେବେ ଏଇ ଡାଇରେକ୍ଟ। ହାତ ଓଦା ହେଇଯିବ। ସେ ଥାଉ, ପୋଷ୍ଟଟା ଥାଉ।
ଭାଇମାନେ, ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ ଉପରକୁ। ଆଜି ହେଇଛି ମିକ୍ସ ତରକାରୀ, ଏଟା ହେଲା କଲରା, ଏଟା ହେଲା ଅଣ୍ଡା ପୋଚ୍, ତା ସାଙ୍ଗରେ ବଟର, ଇଏ ହେଲା ଭାତ ଆଉ ଡାଲି। ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ମୁଠି ସାରା।
କ'ଣ ବନେଇଛୁ ବେ ଜୀବନ? ମାସକୁ 6-7 ହଜାର ଦେମି, ମୋ ବାହାଘର ରୋଷେଇ କରିବୁ।
ଏଟା ଖାଲି ବ୍ଲଗରେ ଚାଲିଛି ନା ସତରେ? ଆରେ କେତେ?
ଭାଇ ଦେଖ, ଖାଇବାର ଆଉ ଗୋଟେ ମଜା ଆସିବ। ଏମିତି କୁରକୁରିଟା ଏମିତି ବାହାର କରିଦେଲ, ହେଲା, ସେଥିରେ ବଟର ଟିକେ ଲଗେଇଦେଲ, ହେଲା,
ତାପରେ ଅଣ୍ଡା ପଚ୍ ଯେଉଁ ଅଛି, ତାକୁ ଏମିତି ତା ଉପରେ ଦେଇଦେବ। ତାପରେ ଆକୁ ନେଇକି ଏମିତି ପାଟିରେ ପୁରା ପକେଇଦେବ। ଓ ଭାଇ, କି ଶାନ୍ତି, କି ଶାନ୍ତି! ବଢ଼ିଆ ଲାଗୁଛି ଭାଇ। ଘରେ ଟିକେ ଟ୍ରାଏ କରିକି ଖାଇକି ଦେଖିବ ହେଲା, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଟିକେ ଜଣେଇବ।
ଭାଇମାନେ, ବର୍ତ୍ତମାନ ଆମର ଖାଇବା ସରିଯାଇଛି, ସାଇଟ୍ ବାହାରିଲି। ସାଇଟ୍ ଏବେ ଯାଉଛୁ ଯିବୁ ବୋଲି। ମୋ ରୁମ୍ରେ ଖାଲି ମୋର ଗ୍ଲାସ୍ଟା ଆଉ ମୋ ଆର ମୋବାଇଲଟା ଅଛି, ନେଇକି ଡାଇରେକ୍ଟ ସାଇଟ୍ ବାହାରିବି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ।